ଗାଇସ୍, ଆମେ ବର୍ତ୍ତମାନ ଭାଲୁ ଗୁମ୍ଫା ଖୋଜିବା। ଗାଇସ୍, ଦେଖ କେତେ ପିଲା ଖୋଜି ହେଇଛି ଭାଲୁକୁ। ଯଦି ଭାଲୁ ମିଳିଯାଏ ତ ଭାଲୁର ଏଥିରେ ଖରାପ ହବ ଅବସ୍ଥା, ନହେଲେ ଆମର ଅବସ୍ଥା ଖରାପ ହବ। କେ ପଥର ଦେଖ, ଭାଲୁ ଗୁମ୍ଫା ବର୍ତ୍ତମାନ ଦେଖିବା ଏଇଠି ଆସନ୍ତୁ। ଭାଲୁ ସହିତ ଭାଲୁ ଗୁମ୍ଫା ନାଇଁ, ଭାଲୁ ଗୁମ୍ଫା ସହିତ ଭାଲୁ ବି ମିଳି ଯାଇପାରେ।
ଟିକେ ରହ, ଏଇଟା କରିଦବା। ସାଙ୍ଗ, ଟିକେ ରହିଯ, ସିନେରୀ ନେଉଛି।
ହଁ।
ସିନେରୀଟା ନେଉଛି।
ଆସ ଆସ, आओ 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 जल्दी, भालू भालू ढूंढते हैं, आओ जल्दी। भालू भालू भालू।
ଆରେ ସାଙ୍ଗ ଭଳିଆ।
White bear, white bear.
Polar bear.
ସାଙ୍ଗ, ଧଳା ଭାଲୁ ଗୋଟେ ମିଳିଲା।
ଧଳା ଭାଲୁ ମିଳିছে।
ରାତି ନାହିଁ ଦିନ ଆଇଛ।
ଗୁମ୍ଫା ପଟେ ଆଇଛ, ଭାଲୁ ଗୁମ୍ଫା ଦେଇ।
ଲାଷ୍ଟ ଟାଇମ ପାଇଁ କେବେ ଦେଖିଥିଲେ ସାର୍?
ଏ ବାପରେ। ଥିବ।
ସାର୍, ଭାଲୁ ଥିବ ସେ।
ଭାଲୁ ଥିବ କହିଲେ ଏ ପଥର ଦେଖ, ପଥର ଦେଖ।
ଥିବ ବୋଲି କହିଲେ।
ଏ ପାଟି କର ନାହିଁ, ଧୀରେ ଆମେ ଦେଖେଇବା ଏଇଠି ଗୁମ୍ଫା ବୋଲିକି। ଗାଇସ୍, ଦେଖିପାରୁଥିବେ ଏଇଟା କେତେ ବଡ ବଡ ପଥର। ଏଇଠି ହିଁ ସେ ଭାଲୁ ଗୁମ୍ଫା ସବୁ ରହୁଛନ୍ତି। ଆମେ ଭିତରକୁ ଯାଇପାରିବୁନି, କାରଣ ଭାଲୁ କାଇଁ ଥାଇପାରେ, କଣ ଥାଇପାରେ।
ଅଛି ଭାଲୁ।
ତେଣୁ ଆମେ ଭାଲୁ ପାଇଲ।
କାଲା ଭାଲୁ କି ଧଲା ଭାଲୁ?
କେଟା କଳାଟା? ଆରେ ପାଣି ବାଲା କାହିଁ ଜିନିଷ? ପାଣି କୋଉଠି? ପାଣି ପାଣି ଭିଡିଓ ଦେଖିଥିଲୁ ଆମେ, ଅଛି ପାଖରେ କୋଉଠି?
ଏପଟେ ରାସ୍ତା ଅଛି କି ସାଙ୍ଗ? ଯିବା କେମିତି?
ଆସ। ଏପଟେ ଓହ୍ଲେଇବାକୁ ସୁବିଧା ହବ। ଏପଟେ କଣ କରୁଛି?
କରୁଛି, କରୁଛି ପୁରା।
କରୁଛ? ଏ ସାଙ୍ଗ, ଭାଲୁ ମିଳିଛି, ଜଲ୍ଦି ଆସ, ଜଲ୍ଦି ଆସ, ଭାଲୁ ଗୋଟେ ଦେଖାଉଛି, ଆସ।
ହଁ, ଆସୁଛି, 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 ଆସୁଛି।
ଆସ, ଜଲ୍ଦି ଆସ। ଏ ବାପରେ, ଓ ମାଇ ଗଡ୍!
ଭାଲୁ, ଭାଲୁ, ଭାଲୁ!
ଓ ମାଇ ଗଡ୍, କି ଗୁମ୍ଫା! ଓ ମାଇ ଗଡ୍! ସାଙ୍ଗ, ଟିକେ ଜଲ୍ଦି ଦେଖ, ଜଲ୍ଦି ଦେଖ, ଏ ଗୁମ୍ଫା ଟିକେ ଦେଖ।
ଦେଖନ୍ତୁ ସାଙ୍ଗ, ଦେଖନ୍ତୁ।
ଏପଟେ, ଏପଟେ, ଏପଟେ। ପିଲାମାନେ ଖୋଜିକି ଧରିଛନ୍ତି, ଆସ। ଭାଲୁ ଧରିଛନ୍ତି, ଭାଲୁ ଧରିଛନ୍ତି, ଆସ। କୁଆଡେ ଗଲା ରେ ଭାଲୁ? ପଳେଇଲା କେ? ଆସ ସାଙ୍ଗ, ଜଲ୍ଦି ଆସ। ଧରତେ, ଧରତେ, ଧରତେ। ଗାଇସ୍, ଦେଖନ୍ତୁ କେତେ ଭାଲୁ ପିଲା ବୁଲୁଛନ୍ତି। ଦେଖ, ଭାଲୁ ଭାଲୁ ହଉଛନ୍ତି ଏଇଠି। ଏଇ ଭାଲୁ ମାନଙ୍କ କଥା ହିଁ କହୁଥିଲି, ଦେଖୁଥିଲା। ଦେଖ କେତେ ଭାଲୁ, ପିଲା ଭାଲୁ ସବୁ ବୁଲୁଛନ୍ତି। ତା ମା ଛାଡି କେତେ କଳା ଭାଲୁ, କେତେ ଧଳା ଭାଲୁ ବାହାରୁଛନ୍ତି ବର୍ତ୍ତମାନ ଗୁମ୍ଫାରେ, ଦେଖିପାରୁଥିବେ। ଛୁଆ ଭାଲୁ ଓହ୍ଲେଇ ପାରୁନାହାନ୍ତି ବର୍ତ୍ତମାନ। ଏ ଭାଲୁ ଆଇବ ଯଦି ସେଠୁ ଜମ୍ପ ମାରିବ ସିଧା। ସିଂହ ସିଂହ ସିଂହମ ଭଳିଆ ଗୋଟେ ମାରିବ ବୋଇଲେ ଜାଣ। ଇତେଶ, ଇତେଶ କଣ ଇତେଶ କେମିତି ଦେଖ, ଇତେଶ ଗାଇ ଯୋଉ ଓହ୍ଲେଇ ପାରୁନି। ଦେଖ, ସେ ଭିତରେ ଯାଇକି ଯଦି ଭାଲୁ ପଳେଇ ଆଇଲା ତା ପଛରେ କଣ ହବ ତା ଅବସ୍ଥା ଦେଖିପାରୁଛନ୍ତି? ତମର ଗୋଟେ କି ଫୋନ ଯେ ଜୁମ୍ କରିହଉନି, କର। ସେ ଭିତରେ ଅଛି ତ କାଇଁ ଡିମ୍ବ କନେକ୍ସନ କରିଯାଇଛ? ହଁ, କାଇଁ କନେକ୍ଟ କରିଯାଇଛି କହିଲେ ଫାଲତୁଟାରେ। ଦେଖ, ବର୍ତ୍ତମାନ ସେ ଐତିହାସିକ ଭାଲୁ ଗୁମ୍ଫା ଏଠି ଦେଖନ୍ତୁ, ମାନେ ପୁରା ଆଉ ଭାଲୁ ସହିତ ଭାଲୁ ପିଲାମାନେ ସବୁ ଏଠି ଦେଖନ୍ତୁ, ଏଠି ଗଦା ହେଇଛନ୍ତି ସବୁ।
ହିତେଶଙ୍କ ଜେଜେବାପାଙ୍କୁ ଏଠି ପୁଣି ଆକ୍ରମଣ କରିଥିଲେ ସାର୍।
ଆଉ ହିତେଶ ଯାଇକି ଭିତରେ ପଶିଲା। ବର୍ତ୍ତମାନ ଦେଖିବା, ଆମେ ଯାଇକି ଦେଖିବା ଭିତରେ କଣ ଅଛି ସେ ଭାଲୁ ଗୁମ୍ଫା।
କିଛି ଭାଲୁର ପାଦ ଚିହ୍ନ ଅଛି ସାର୍।
ବାପରେ, ଏଇଠି ବାପରେ, ଭୟଙ୍କର ଅଛି। ଆରେ ରାତିରେ ଶୋଉଥିବ ଏଠି ଜଣା ପଡିଯାଉଛି ପୁରା। ବସ୍ ହେଇଛି, ପୁରା ଖତରନାକ ଜାଗା ହେଇଛି। ମାନେ ଗୋଟେ ମଣିଷ, ମାନେ ପ୍ରାଚୀନ ଟାଇମରେ ଲୋକମାନେ ରହିଲା ଭଳିଆ ହେଇଛି ଜାଗାଟା ପୁରା। ନାଇଁ।
ଏମିତି କଣ ଅଛି ଶକ୍ତି କଣ ହେଇଛି ଏ ପଥରକୁ ଦେଖିକି।
ହୁଁ, ଏଟା କଭର କରିଥାଅ।
ଲୋକମାନେ ରହିବା ଜାଗା ସେଟଲମେଣ୍ଟ ହେଉଥିଲେ, ସେଭଳିଆ ଜାଗା ବି ହେଇଛି ଗୁମ୍ଫାଟା ରହିବା ପାଇଁ।
ମୁଁ କହିଲି ସିଧା ସେ କାଠ ଫାଠ ଉଡ଼ିକି ସିଆଡ଼େ ବାହାରିଛି।
ତ ବର୍ତ୍ତମାନ ଭାଲୁ ଗୁମ୍ଫା ଭାବରେ ପରିଚିତ, ଭାଲୁ ଗୁମ୍ଫା ଭଳିଆ ହେଇଛି।
ହଁ,
ବହୁତ ଯାଉଛି ମେବି।
ତମେ ଆଉ କଣ ନାହିଁ
ତାପରେ ଭାଲୁର ମାନେ କିଛି ଆମେ ଲାଇକ୍ ତାର ପଟି, ତା ବିଭିନ୍ନ ପ୍ରକାର ଜିନିଷ ଆମେ ପାଉଛୁ ଏଠୁ ଦେଖିବା ପାଇଁ। ଶାନ୍ତନୁ ଯାଇକି ଉପରକୁ କଭର କରିବା ପାଇଁ, ମୁଁ ଉପରକୁ ଯାଇକି ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ଉପରେ। ପାଦ ଖସିବ ମୁଁ ମୋବାଇଲ ଟିକେ ବୁଲେଇଲ। ଏପଟେ କ୍ୟାମେରା। ହଁ, ବର୍ତ୍ତମାନ ଯିବାକୁ ବାଧ୍ୟ। ଗାଡ଼ି ଆସନ୍ତୁ, ଯିବା ବର୍ତ୍ତମାନ ତଳକୁ। ଆମର ସାଙ୍ଗମାନେ ଜଗିଛନ୍ତି, ଆସ ଆସ। ମୁଁ ଦୁଃଖିତ ସେ ଫଟୋ, ମୁଁ ଗାଈ, ମୁଁ ଦୁଃଖିତ ସେଇ ଜଳାଶୟଟାକୁ କଭର କରିପାରିଲିନି। ତ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ବି ତ ଭାଲୁ ଇଏ ଭଳିଆ ହେଇଛି, ଗୁମ୍ଫା ଭଳିଆ ହେଇଛି। ସେମ୍ ଜାଗା ଆଇଲେ କି? ସେମ୍ ଜାଗା ଭଳିଆ ଦେଖାଯାଉଛି।
ଭାଲୁ କଲର ବି ହେଇଛି। ଧଳା ଭାଲୁ, ଏଇଟା କଳା ଭାଲୁ।
ଭାବ, ଆମେ ଭାଲୁ ଭାଲୁ ହଉଛୁ, ବାହାରି ପଡ଼ିଲେ କ'ଣ ହବ? ସବୁ ପପିନ ଦୌଡ଼ି ପାରିବ ନାହିଁ। ମୁଁ ବି ଖସି ଖସି ପଡ଼ିବି ରେ।
ଖାଇଲା ବେଳେ ଖାଇଲେ ଖାଅ ବୋଲି ଶୋଇ ଦେଇଥିଲି ଗୋଟେ ଜାଗାରେ।
ହଁ ଗାଈ, ଦେଖ ଗୁମ୍ଫା ଭଳିଆ ଦେଖ କେମିତି ହେଇଛି। ହଁ, ବଡ଼ ପଥର ଗୁମ୍ଫା ଦେଇ ଆମେ ଯାଉଛୁ। ଭାଲୁ ବାହାରି ପଡ଼ିଲେ ଆମେ ସାଲୁ ବାଲୁ ହେଇଯିବୁ ସବୁ।
ଚାକୁ ଫାକୁ ଧରିକି ବୁଲିବା କଥା।
ଦେଖୁଛ
ଆଉ ନେକ୍ସଟ ଟାଇମ୍ ଗୋଟେ ଚାକୁଟେ ଅଛି ଗାଡ଼ିରେ ଧରିକି ପଳେଇଲେ।
ନାଇଁ, ଭାବ ଆମେ ଏତେ ଲୋକ ଯାଉଛୁ, ଗୋଟେ ଭାଲୁ ବାହାରି ପଡ଼ିଲା, ସବୁ ସାଲୁ ବାଲୁ ହେଇଯିବା।
କଣ କରିବ? ମାରିଦେଇକି ପଳେଇବ।
କାହିଁକି ସେ ନେଗେଟିଭ ଚିନ୍ତା ସବୁ କରୁଛ?
ଜୀବନଠୁ ମାରିବ କି? ଜୀବନଠୁ ମାରିବାକୁ ତାକୁ ବହୁତ ଗ୍ରୁପ ଦରକାର ତାର।
ଓହୋ, ବର୍ତ୍ତମାନ କଲେଜ ଟାଇମ୍ ହେଲାଣି, ଆମେ ଯାଉଛୁ ଧର ହେଇକି ତଳକୁ।
ଯାଉନ ସାଙ୍ଗ, ସରିଲା।
ସରିଲା ସାଙ୍ଗ, ତଳକୁ ଓହ୍ଲେଇଲେ।
ତମେ ଗୋଟେ ସରି ସାରିଲାଣି ଭିଡିଓ।
ଗାଇସ୍ ଦେଖନ୍ତୁ, ଷ୍ଟେ ଟ୍ୟୁନ୍, କ'ଣ ହେଉଛି ଆଗକୁ ଦେଖନ୍ତୁ। ହେଲା, ହଁ, କାଳେ ଭାଲୁ ବାହାରି ପାରେ ଆଗକୁ, ତ ଆମ ସହିତ ଅପଡେଟ୍ ରହିଥାନ୍ତୁ।
କାଳେ ଭାଲୁ ବାହାରି ପାରିବ।
ଆରେ କୁଆଡ଼େ ଆମେ ଖସୁଛେ ମୁଁ ଜାଣିପାରୁନି। ଆଡ଼େ
ହଁ ପୁରା।
ହେଲା ବେଶୀ ଖାଲ ଭଳିଆ ଲାଗୁଛି ଆଡ଼କୁ ଦେଖିଲେ। କେଉଁ ବାଟ ଗୋଟେ ଧର, ସେଇ ବାଟ ଗୋଟେ ଯାଇଥିଲେ ତ ଆହୁରି ଭଲ ହେଇଥାନ୍ତା।
ହୁଁ, ଠିକ ଥିଲା ସେଟା।
ଯେଉଁପଟେ ଆସିଥିଲେ
ଏଇଟା ବଡ଼ କଦର୍ଯ୍ୟ ହେଇଛି।
ସେ ବାଟ ଯାଇଥିଲେ ମୁଁ କଭର ବି କରିପାରିଥାନ୍ତି। ଆସ, ଆରାମସେ ଆସ। ଗାଇଜ୍, ଏଇଟା ହେଉଛି ନାଡ଼ାପାଟାଙ୍ଗ ଗ୍ରାମ। ଆଉ ଏଇଠୁ ଆପଣମାନେ ଯଦି ଆସିବେ, ମେନ୍ ରୋଡ଼ରୁ ଏପଟେ ଆସିକି ସିଧା ଯିବେ ଲାଷ୍ଟରେ, ତାପରେ ସେଇଠୁ ପାହାଡ଼ ଚଢ଼ିବେ, ତାପରେ ପୁରା ଶିଖରକୁ ଯାଇକି ଉପରୁ ଦେଖିପାରିବେ ସେଇ ମାନେ ହିଲ୍ ଭ୍ୟୁ। ଆଉ ଏଇ ହିଲ୍ ଭ୍ୟୁ ଆଗରେ ଜକିକିଆ ହିଲ୍ ଭ୍ୟୁ, ମୁକଲିଙ୍ଗିଆ କିମ୍ବା ଆମର କୋରାପୁଟ ଦେଓମାଳି ସବୁ ଫେଲ୍, ମାନେ ନେକ୍ସଟ ସ୍ୱର୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆପଣମାନେ ସିଧା ଆସନ୍ତୁ, ସିଧା ଏପଟେ ଯିବେ ଆଉ ତାପରେ ଏମିତି ଚଢ଼ିବେ, ଆଉ ତାପରେ ଦେଖିବେ ସ୍ୱର୍ଗ, ଜୀବନ୍ତ ସ୍ୱର୍ଗ ଦେଖିବେ। ମରିଲା ପରେ ତ ଲୋକ ସ୍ୱର୍ଗ ଦେଖନ୍ତି, ଆପଣ ବଞ୍ଚିଥିବା ଟାଇମ୍ରେ ସ୍ୱର୍ଗ ଦେଖିବେ। ଗାଇଜ୍, ଇଏ ହେଉଛି ନାଡ଼ପାଟାଙ୍ଗ ଗ୍ରାମ।
ଫୁଲ ଗଛ ଦେଖ। ଆଉ 1 କିଲୋମିଟର ଚାଲିବାକୁ ପଡିବ।
ସୁନ୍ଦର, ହଁ, ଆଉ କେତେ ସୁନ୍ଦର ଗାଁ ହେଇଛି ଦେଖ, ପୁରା ଫୁଲରେ ଭରା ଭରିଆ ହେଇଛି।
1 କିଲୋମିଟର।
ଆଉ କେତେ କ୍ୟୁଟ୍ ଛୁଆମାନେ ସବୁ ଅଛନ୍ତି ଦେଖ ଏଠି ସବୁ। କେଉଁ କ୍ଲାସ୍ ପଢ଼ୁଛ ବାବୁ? ପଢ଼ୁଛ ନା ନାଇଁ?
ପଢୁଛୁ।
ପଢ଼ୁଛ? କେଉଁ କ୍ଲାସ୍ ପଢ଼ୁଛ?
ମୋର ଅଷ୍ଟମ।
ଅଷ୍ଟମ।
ମୋର ପଞ୍ଚମ।
ଆଉ ତମର?
ନବମ।
ନବମ। ଏ ବାବରେ, ସେ କେତେ ସାନ ପିଲା ଭଳିଆ ଦେଖାଯାଉଛି। ତମର?
ପ୍ରଥମ।
ପ୍ରଥମ। +2 କୋଉଠି ପଢ଼ି ଆଇବ? ଆମ କଲେଜ ଆଇବ ପଢ଼ି? ବାଲିଗୁଡ଼ା? ହଁ, ବାଲିଗୁଡ଼ା ପଢ଼ି ଆଇବ +2ରେ? +2 ଆଇଲେ ପଢ଼ି ମୁଁ ପଢ଼େଇବି, ଜାଣିଛ ନା ନାଇଁ? ମୁଁ ଲେକ୍ଚର ପଢ଼ଉଛି ସେଠି। ହଉ, ଆଉ ଦିନ ଆଇଲେ ବୁଲେଇବ ମୋତେ। ହଁ, ଉପରକୁ ନେଇକି ଯାଉଛି। ଦେଖ, ସୁନ୍ଦର ହେଇଛି ଗାଁ। ବର୍ତ୍ତମାନ ଆମେ ବାହାରିବା ମେନ୍ ରୋଡ଼କୁ, ତାପରେ ମେନ୍ ରୋଡ଼ ବାରଖମା, ବାରଖମାର ବାଲିଗୁଡ଼ା। ଆମ ସାଙ୍ଗ ପପିନ, ସିଏ ପୁରା ଆଜି ମୋତେ ଲାଗୁଛି ଦିନ ସାରା ଉଠିବ ନାହିଁ ଆଉ।
ସକାଳୁ।
ସପ୍ତାହଟେ ବୋଧେ ଉଠିବ ନାହିଁ, ଯେଭଳିଆ ଅବସ୍ଥାରେ ଯାଇଛି।
କର କର, ଠିକ କଲ ନା ଭୁଲ କଲ?
କ'ଣ କହିବି, ଯାହା ତ କହିବା କହିସାରିଲେଣି।
କରିସାରିଲ, ସରିଲା।
ସବୁ ପଳେଇଲେ କି ଆଗରେ? ବାह, କି ସୁନ୍ଦର ଫୁଲ ସବୁ ଲାଗିଛି ଦେଖ।
9ଟା ହେଇଗଲାଣି ବୋଲେ ଆଉ।
9ଟା ହେଲାଣି, ଯାଇ କଲେଜ ସମାନ ହବ ବାହାରିଲା।
ଡ୍ୟୁଟି ଯିବି ନା
ପୁରା ଶାଳ ଗଛ ସବୁ ହେଇଛି, ମାମା ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ପରିବେଶଟା।
ଯିବାର ବି କନଫର୍ମ ଲାଗିଲାଣି କି
ମାନେ ଗାଁର ଜଙ୍ଗଲ ଯେମିତି ସୁନ୍ଦର, ଏଠିକାର ପରିବେଶ ସେତିକି ସୁନ୍ଦର, ଏଠିକାର ଲୋକ ସେତିକି ସୁନ୍ଦର।
କନଫର୍ମ ନାହିଁ ଯିବି ନା ନାହିଁ ବି।
तड़पना दिल को पड़ता है।
ବାह ବାह ବାह।
ଶୁଣ, ଲାଷ୍ଟରେ ବାବା କରିବ ନାହିଁ, ହାଏ କର ସବୁ ହେଲା, ହାଏ ଛାତି ହାଏ କର, ପଛ ହେଲା ଲାଷ୍ଟ ହେଲା। जलना जब ହେଲା, मोहब्बत निगाहें करती है।
ଆଉ ବେଶୀ ହାଇ ହାଇ ହବ ନାହିଁ ହେଲା।
तड़पना दिल को पड़ता है କହିଲେ ତମେ ହେଲା ହାଏ କର ସବୁ ହେଲା।
अरे क्या बात।